ଓଡ଼ିଶାରେ ଡିଷ୍ଟ୍ରେସ୍ ମାଇଗ୍ରେସନର ପ୍ରଭାବଟା ରହିଆସିଛି, ଆଉ ଖାସ କରି କେବିକେ ଅଞ୍ଚଳରେ, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଅଞ୍ଚଳରୁ ଅନେକ ଲୋକଟା ଡିଷ୍ଟ୍ରେସ୍ ହିସାବରେ ମାଇଗ୍ରେଟ୍ କରୁଛନ୍ତି, ଯାହାଦ୍ୱାରା ତାଙ୍କ ଉପରେ ଏକ୍ସପ୍ଲଏଟେସନ୍, ହ୍ୟାରାସମେଣ୍ଟ, ମେଣ୍ଟାଲ ଓ ଫିଜିକାଲ ଟର୍ଚର କରାହେଉଛି। ତେଣୁ ନିହାତି ଦରକାର ସେ ଅଞ୍ଚଳର ଯେଉଁ ଡିଷ୍ଟ୍ରେସ୍ ମାଇଗ୍ରେଣ୍ଟ ଲେବର ଅଛନ୍ତି, ତାଙ୍କ ସ୍କିଲ୍ ଅପଗ୍ରେଡେସନ୍ କରିବା ଲାଗି, ତାଙ୍କ ସାଙ୍ଗରେ ଗୋଟେ ମନିଟରିଂ ସିଷ୍ଟମ୍ ବସାଇବା ଲାଗି, ଯାହାଦ୍ୱାରା ମାଇଗ୍ରେସନ୍ କଲା ପରେ ତାଙ୍କୁ ଇଲ୍ ଟ୍ରିଟ୍ କରାଯିବନି, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସଟା ଭାୟୋଲେଟ୍ କରାଯିବ ନାହିଁ। ଆମେ ଦେଖିଲୁ ଆଜି ସରକାର ମଧ୍ୟ, ମନ୍ତ୍ରୀ ମଧ୍ୟ ତାଙ୍କର ଉତ୍ତର ରଖିଛନ୍ତି, ପରନ୍ତୁ ସରକାରର, ବିଜେପି ସରକାରର ଆନ୍ତରିକତା ନାହିଁ କି ସେମାନେ ଗୋଟେ ସିରିୟସ୍ ହେଇକରି ଏଇ ଡିଷ୍ଟ୍ରେସ୍ ମାଇଗ୍ରେସନର ପ୍ରୋବ୍ଲେମଟା ରିଜଲ୍ଭ କରିବେ। ତାଙ୍କର ନିଜର ପଲିଟିକାଲ ସମ୍ପର୍କ ରହିଆସିଛି ଲେବର ସର୍ଦ୍ଦାରମାନଙ୍କ ସାଙ୍ଗରେ। ତାଙ୍କର ବିଭିନ୍ନ ଜାଗାରେ ଫେଲିୟରଟା ଅଛି, ଖାସ କରି ଏମ୍ଏନ୍ଆର୍ଇଜିର ପରିଚାଳନାରେ ପଇସା ଆଣିବା କେନ୍ଦ୍ର ସରକାରଠୁ। ତେଣୁ ଏସବୁ ଜିନିଷ ଜଣାପଡ଼ୁଛି ବିଜେପି ସରକାରର ଆନ୍ତରିକତା ନାହିଁ ଡିଷ୍ଟ୍ରେସ୍ ଲେବର ମାଇଗ୍ରେସନ୍ ରିଜଲ୍ଭ କରିବା ଲାଗି।
ଆଜି କଂଗ୍ରେସ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା ଯେ ଓଡ଼ିଶା ଅଞ୍ଚଳରେ ଖଣି, ପାଣି, ବନାଞ୍ଚଳ, ବିଭିନ୍ନ ପ୍ରକାରର ଭିତ୍ତିଭୂମି ଥିଲାବେଳେ କ'ଣ ପାଇଁ ଆମ ଅଞ୍ଚଳର ଯୁବକମାନେ ଯାଇ ଦାଦନ ଖଟିବା ପାଇଁ ବାହାରେ ରହିଛନ୍ତି, ତାର ଉତ୍ତର ରଖନ୍ତୁ ଏବଂ ଶୀଘ୍ର ଏ ସମସ୍ୟାର ସମାଧାନ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଯେଉଁ ବିରୋଧୀ ଏଲିଗେସନ୍ ରଖୁଛନ୍ତି ଯେ ଦାଦନ ସମସ୍ୟା ଉପରେ, ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ସବୁଠାରୁ ଯଦି କେଉଁ ଜିଲ୍ଲାରେ ବେଶୀ ଦାଦନ ଖଟିବାକୁ ଯାଇଛନ୍ତି ବାହାରକୁ, ତାହେଲେ ବିଗତ ଦିନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ଶ୍ରୀମାନ ନବୀନ ବାବୁଙ୍କର ଜିଲ୍ଲାରୁ ପାଖାପାଖି 10 ଲକ୍ଷ ଲୋକ ବାହାର ଲୋକ ଦାଦନ ଖଟି ବାହାରକୁ ଯାଇଛନ୍ତି, ସୁରତକୁ ଯାଇଛନ୍ତି, ଗୁଜୁରାଟକୁ ଯାଇଛନ୍ତି। ଏବଂ ଆପଣ ଦେଖିବେ ଯେ ବଲାଙ୍ଗୀରରୁ, କଳାହାଣ୍ଡିରୁ, ନୂଆପଡ଼ାରୁ, କୋରାପୁଟରୁ, ବରଗଡ଼ ପଦମପୁରରୁ ଇଟା ଭାଟିରେ କାମ କରିବାକୁ ଅନେକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। କିଭଳି ଭାବରେ ରୁରାଲ ଇକୋନୋମି ଷ୍ଟ୍ରଙ୍ଗ କରାଯିବ, କ'ଣ କରାଯିବ, ସେ କଥା ସରକାର ବିଚାର କରୁଛି।